ମୁଁ ତ ଏଇନା 6 ମାସ ଖାଇବିନି। ତୁ 6 ମାସ ଆଇଁଷ ଖାଇ ରହିପାରିବୁ? ତୁ ବା ବିଲେଇ, ତୁ ରହିଯିବୁ ଆଉ। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲରେ ଅଛନ୍ତି? ସେମିତି ଭଲରେ ଅଛନ୍ତି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବର୍ତ୍ତମାନ ଟାଇମ୍ ଆସିଗଲାଣି 10ଟା 45। ମୁଁ ଏବେ ଶୋଇକି ଉଠୁଛି। କାହିଁକି ଜାଣିଛନ୍ତି? କାଲି ଯେତେବେଳେ ମାମାର ଦେହଟା ଖରାପ ହେଇଥିଲା, ମୁଁ ଯାଇଥିଲି ମେଡ଼ିସିନ ଆଣିବା ପାଇଁ। ଫେରିଲା ବେଳେ ବର୍ଷା ହେଲା, ବର୍ଷା ଟିକେ ଓଦା ହେଇଗଲି। ତାପରେ ଘରେ ଆସି ପହଞ୍ଚିକି ଆଉ ଗୋଟେ ଜାଗାରେ ଆମର ଏଠି ଭସାଣି ହେଉଥିଲା, ପଳେଇଗଲୁ ଦେଖିବାକୁ। ସେଠୁ ଆଇଲା ବେଳକୁ 10ଟା 10:30 ରାତି ହେଇଗଲା। ଆସି ଏଠି ପହଞ୍ଚିଲୁ, ଘରେ ପହଞ୍ଚିଲୁ। ଘରେ ତାପରେ ଭିଡ଼ିଓ ଏଡ଼ିଟିଂ ହେରିକା କରି ଖାଇ ପିଇ ଖାଇଦେଲି। ଖାଇଦେଇ ଭିଡ଼ିଓ ଏଡ଼ିଟିଂ ହେରିକା କରିକି ଶୋଇଲା ବେଳକୁ 1, 1:30 ଭଳିଆ ହେଇଗଲା। ତାପରେ ଥଣ୍ଡା ଟିକେ ହେଇଯାଇଛି ହେଲା କି। ତାପରେ ମୁଁ ଶୋଇକି ଏବେ ଉଠୁଛି। ସକାଳୁ ବାପା ତାଙ୍କର ଉଠିକି ବାପା ପୁରା ରାଗିକି ଘରକୁ ଯାଇଛନ୍ତି। ଆଉ ବୋଉର ମାମାର ପୁରା ମାନେ କଟମଟ ହେଉଛନ୍ତି ଖାଲି। ମାମା ଆଜି 10 ଥର ଡାକିକି ଗଲାଣି, ମୁଁ ବି ଉଠୁନି। ଏବେ ମୁଁ ଉଠୁଛି। କେହି ଦେଖନ୍ତୁ, କେହି ନାହାନ୍ତି ଘରେ, ଆଉ କିଏ କୁଆଡ଼େ ଯାଇଛନ୍ତି। ଆଉ ଦେଖିବା, ଠିକ୍ ଅଛି, ମୁଁ ଦେଖି ସେ କ'ଣ କିଏ କ'ଣ କରୁଛନ୍ତି। ଆଉ ମୁଁ ସବୁଥର ପ୍ରଥମ କାମ ହେଲା ମୋର, ମୁଁ ଯାଇକି ଆଗେ ଫ୍ରେଶ୍ ହେଇଯାଏ। ଫ୍ରେଶ୍ ହେଇସାରି ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଠିକ୍ ଅଛି, ଚାଲନ୍ତୁ ଯିବା, ଫ୍ରେଶ୍ ହେଇଯିବା। ଓକେ, ମୋର କାମ ସବୁ ସରିଗଲା। ବର୍ତ୍ତମାନ ଆମ ଆଜିର କାମ ହେଉଛି, ଆଜିର ପ୍ଲାନିଂଟା ଯେଉଁଟା ହେଉଛି, ବହୁତ ଦିନ ହେଲାଣି ମାନେ ବର୍ଷା ହେଉଥିବାରୁ ଗାଡ଼ି ପୁରା ମୋର ପୁରା କାଦୁଅ ହେଇକି ପୁରା ତା ଅବସ୍ଥା ଖରାପ ହେଇଯାଇଛି। ମୁଁ ବର୍ତ୍ତମାନ ଯିବି ଗାଡ଼ି ଧୋଇବା ପାଇଁ। ଆଉ ମାମା କହିଲେ କି ମାମାର ଦେହରେ ବି ଦେହଟା କାଲି ଖରାପ ଥିଲା, ଜାଣିଥିବେ। ସିଏ କହିବା କଥା କି ଆଉ ଖାଇବା ଆଜି ସକାଳୁ ସେ କିଛି କରିନି, ଯେ ଆସିଲା ବେଳେ କ'ଣ ଖାଇବାକୁ ନେଇକି ଆସିବ। କ'ଣ ଖାଇବାକୁ ଆଣିବି? ତାର ଦରକାର ବରା ଆଉ ଇଟିଲି। ଖାଲି ବରା ଇଟିଲି ନା ତରକାରୀ ଆସିବ? ଆଚ୍ଛା, ଠିକ୍ ଅଛି, ଯିବି ବି ଏବେ ତ ଗାଡ଼ି ଧୋଇବାକୁ ଯିବି। ସେଇଟା ଆସିଲା ବେଳେ ବରା ଇଟିଲି ଦେଖିବା, ଟିକେ କ'ଣ ଦେଖିବା ଖାଇ ନେଇ ଆସିବା। ଆଉ ହଉ, ମୁଁ ଆସୁଛି। ଗାଡ଼ି ଦେଖ, ପୁରା ବର୍ଷା ହେଇକି ଆଉ କିଛି ତାର ଅବସ୍ଥା ନାହିଁ। ନେଇକି ଯିବା ଧୋଇବା ପାଇଁ। ଧୋଇକି ଆସିଲା ବେଳେ ଦେଖିବା କ'ଣ ଏଇଟା ନେଇକି ଆସିବା ଖାଇବା ପାଇଁ। ଆଉ ଦେଖୁନାହାନ୍ତି କେତେ କାଦୁଅ ହେଇଛି ଦେଖ। ଯିବା ଆଉ ନେଇକି ଯିବା, ଧୋଇ ଦେଇକି ଆଇଲା ବେଳେ ନେଇକି ଆସିବା।
ଏବେ ଗ୍ୟାରେଜ ଆସି ପହଞ୍ଚି ଯାଇଛୁ। ଟୋକା ଆମର ବହୁତ ଦିନ ହେଲା ଗାଧୁଆ ପାଧୁଆ କରିନି, ପୁରା ବୁଢ଼ା ଦେଖାଯାଉଛି। ଦେଖିବା, ତାକୁ ଗାଧୁଆ ପାଧୁଆ କରିସାରୁ ଦେଖିବା ତା କେମିତି ତା ଚେହେରାଟା ହେଇଯାଉଛି। ଆଉ ଟୋକା ପୁରା ଆମର ଜଳୁଛି। ଆଉ ଗାଧୁଆ ପାଧୁଆ କରିନଥିଲା ବହୁତ ଦିନ ହେଲାଣି, ଦେଖିଲା ବୁଢ଼ା ଭଳିଆ ଦେଖାଯାଉଥିଲା। ଗାଧୋଇ ପଡ଼ିଲା ପରେ ଚିକଣିଆ ଟୋକା ଦେଖାଯାଉଛି ଆଉ ପୁରା ଜଳୁଛି। ହଁ, ତା ଗୋଡ଼ ହାତ ଟିକେ ସିନା ଫ୍ରି ହେଲେ ସିନା ସେ ଆମକୁ ନେଇକି ଦୌଡ଼ିବ। ତା ଗୋଡ଼ ହାତ ଟିକେ ଭଲକି ଫ୍ରି କରେଇଦିଅ ତାକୁ, ପୁରା ଦେଇଦିଅ ସବୁ ଦେଇଦେଇକି ପୁରା ଫ୍ରି କରେଇଦିଅ ତାକୁ। ହେଲେ ପୁରା ଆମକୁ ପୁରା ନେଇକି ଦୌଡ଼ିବ ସେ ସବୁଆଡ଼େ। ଭଲକି ଦେଇଦିଅ ତାକୁ ପୁରା ସବୁ। ଆସିକି ଜଳଖିଆ ଦୋକାନରେ ପହଞ୍ଚି ଯାଇଛି। ଦେଖିବା, ଜଳଖିଆ ଟିକେ ନେଇଯିବା। ଆଉ କ'ଣ କ'ଣ ଅଛି? ବରା ଫରା ବାଗ ଦେଖାଯାଉନି, ଖାଲି ଇଟିଲି ନେଇଯିବା। ଆଉ ବରା ଗୁରା ପୁରା ଶୁଖିଲା ଶୁଖିଲା ଦେଖାଯାଉଛି।
ଓକେ, ଆସି ଗାଡ଼ି ଫାଡ଼ି ଧୁଆ ଧୁଇ ସାରିକି ଇଟିଲି, ଖାଲି ଇଟିଲି ନେଇକି ଆସିଛି, ବରା ଆଣିନି, କାହିଁକିନା ବରା ଟିକେ କମ୍ ଭଲ ନଥିଲା, ପୁରା ଶୁଖି ଯାଇଥିଲା ବରାଟା ହେଲା କି। ସେଥିଲାଗି ଖାଲି ଇଟିଲି ନେଇ ଆସିଛି। ଦେଖିଲ ଟିକେ ଇଟିଲି ଦେଖ, ବ୍ୟାକ୍ କ୍ୟାମେରା ଦେଇଦିଏ। ଇଏ ଦେଶୀଟାରେ କ'ଣ ବିହନ ମାରିବ? ଏ ଯେଉଁ ଦେଶୀଟା ଦିଆହେଲା ଏଠି। ଏଇଟାରେ କେତେ ବିହନ ଦଉନୁ?
କାଟିଲ।
ଆମର ତ ସେଇଟା।
4 ପିସ୍ ନା ବଡ।
ପଛରେ ଆଉ ଟଙ୍ଗେଇବନି, ଜଣା ପଡିବ।
ମୁଣ୍ଡଟା ଦି ଫାଳ କରିଦବ।
ଯଦି ମାଛ ନେଲେ କୋଉଠି ପକେଇ ଦେଇ ପଳେଇ ଆଇଲେ।
ବାଟରେ।
ହଁ ବା।
ପାଇଥିବ ତାର ନାନା ଭାଇ।
ପିସ୍ କରାହେଇକି ଦିଆ ହେଇଛି।
ବିହନ ଅଛି କଣ?
ଗୋଲ ପିସ୍ କର, ମୁଣ୍ଡଟାକୁ ଦି ଖଣ୍ଡ କରିଦବ। ଆଉ ଦେଶୀ ମାଛଟା ସେଇଥିପାଇଁ ବିହନ ନାହିଁ।
ତାହେଲେ ତ ପେଟି ବାହାରିବନି।
ବାହାରିବନି କଣ? ଆମେ ତମେ କହିଲେ ଆମେ ବାହାର କରିବୁ। ଆଉ ଇଏ ତ ରାଉଣ୍ଡ ପିସ୍ ମାଛ, ପେଟି କାଇଁ ବାହାର କରିବ?
ତୁମର କେତେ ହେଲା? 150। କଣ ଲେଖିକି ରଖୁଛ ତାକୁ? ମାମା ମାଛ ଧୋଉଛି ସେଠିକି ଚାଲ। ଚାଲୁ, ମାମା କ'ଣ କରୁଛି ଦେଖିବା ଚାଲୁ। ପଚାରିଲୁ କ'ଣ କରୁଛି ମାମା?
ମାଛ ଧୋଉଛି।
ସେଠି ଉପରକୁ ଯାଉନ, ଉପରକୁ ଯାଅ।
ତୁ ଧୋଇବୁ? ନବୁନି ନେ।
ଆଉ ଦେଶୀ ମାଛଟା ପୁରା ଯଦି ଯାଇ ଛତରୁ ଆଣିବ।
ଦେଶୀ ମାଛ।
ହଁ, ଦେଖୁନ ଭଲ ହେଇକି।
ଆଉ ମାଛ ତ ମାଛ, ଦେଶୀ କଣ ବିଦେଶୀ ଜଣା ପଡୁଛି ଦେଶୀ ବୋଲି। ଆଉ ତାହେଲେ କୋଉଠି ତମେ ଜାଣିବ ଏଇଟା ଦେଶୀ କି ବିଦେଶୀ?
ଦେଶୀ ବି ଆଉ ଇଏ ମାଛ ତମେ ଜାଣିପାରିବନି?
ଆଉ ଦେଖିଲେ ଜଣା ପଡ଼ିବ, ଖାଇଲେ ଯାଇ ଜଣା ପଡ଼ିବ।
ହଁ, ମାଛ ଦେଖିକି ଆଣନ୍ତି ନା ଖାଇକି ଆଣନ୍ତି?
ହାଁ?
ମାଛ ଦେଖିକି ଆଣନ୍ତି ନା ଖାଇକି ଆଣନ୍ତି?
ମୁଁ ଜାଣିନାହିଁ, ମତେ ଯୋଉଟା ମୁଁ ଖାଇଲେ ଜାଣି ତା ଟେଷ୍ଟ ଜାଣିଲେ କହିବି ଦେଶୀ କି ଆନ୍ଧ୍ରା।
ହୁଁ। ଆଉ ସେ ଦେଖିକି ସିନା ଆଣିଲେ ଜାଣିପାରିବ ସେଇଟା ଦେଶୀ କି ଆନ୍ଧ୍ର ମାଛ। ଦେଖିକି ଆଣିବ ନା ଆଉ। ଏଇଠି ଆସିକି ଖାଇଲା ବେଳେ ଜାଣିବି।
ଖାଇଲେ ଟେଷ୍ଟ ଜାଣିଲେ ଯାଇ କହିବି।
ଧଇଲୁ ଧଇଲୁ, ଟିକେ ଧୋଇଦେଲୁ, ଧୋଇଦେଲୁ। ଆଉ ମାମା ଟିକେ ସାହାଯ୍ୟ କରିଦେ। ବସିଯା, ବସିଯା, ବସିଯା ସେଇଠି। ଧୋଇଦିଅ, ଧୋଇ ଦଉନୁ, ଧୋଇବୁନି?
ଏ ମାଛ କେତେ?
ତୁ ପଖାଳ ଖାଉଛୁ, ତା ଗରମ ଦେଲେନି। ମୋର ହେଲା ଭାତ ଆଉ ସୋୟାବିନ୍ ତରକାରୀ, ତାଙ୍କର ହେଲା ମାଛ। ମୁଁ ତ ଖାଇବିନି ଆଇଁଷ। ଏଇ ତରକାରୀ ରାଗ ପଳେଇ।
ତାର ରାଗ ହେଇଛି ଆମର।
ରାଗ ପଳେଇ।
ଆଉ
ସବୁ ତରକାରୀ କରିବା କଥା ଆଉ।
ହଁ ବା, ଏତେ ରାଗ କରିଥିବି।
ରାଗ କରିଦେବି।
ନା, ତାଙ୍କ ଅଧା ଆଜି ଆଇଁଷ ଖାଇବେନି, ମାଛ ଖାଇବେନି।
ତାଙ୍କର ଆଜି କାହିଁ ଖାଇବେନି?
ଆଜି ଖୁଦୁରୁକୁଣୀ।
ତମେ ଖାଉଛ?
ଆଉ
ଆଉ ଇଏ ତରକାରୀ କଣ ଏତେ ରାଗ ହେଇଛି? ତମର ସେ ରାଗ ହେଇନି?
ସାଇଡରେ ପକେଇଲ ଯେ। କୋଉଠି ଏତେ ରାଗ ଅଛି?
ମତେ ତ ଲାଗୁଛି ଆଉ।
ପାଟି ଖାଇଗଲା। ଆଉ କଣ ରାଗ ଲାଗିଲା?
ରାଗ ହେଇନି?
ଗଣ୍ଡା କେତେ ଚଳିବ?
ରାଗ ଲାଗୁଛି, ଲୁଣିଆଟା ଲାଗୁଛି।
ଖାଇଯାଅ, ଖାଇଯାଅ, ଯେତେବେଳେ ବୋହିବ ପଛ ଆଡ଼ୁ ସେତେବେଳେ ଜାଣିବ ଆଉ। ଏ ଯୋଉ ଗରମ ହଉଛି।
ଇଏ ଖାଉନାହାନ୍ତି, ସବୁବେଳେ ଖାଲି ଏମିତି ଟିକେ ଦଉଛନ୍ତି। କାରଣ ନଜର ଦେଲେ ଆମେ ଝାଡ଼ା, ସତରେ ଝାଡ଼ା ହେଇଯିବ।
ମାଛ ଖାଉନି ବୋଲି ଦିନେ
କାହିଁକି?
କହୁଛନ୍ତି ସେ ଖାଇବନି, ଆଉ ଆମେ କାହିଁ ଖାଇବା? ହେଲା ତମର ଆଉ ତମ ପୁଅର ସାଧା ଖାଇବ, ଆମେ ବାପାର ମୋର ଆଇଁଷ ଖାଇବୁ।
ଆଜି କ'ଣ ଖାଇଦେଲା ଏମିତି?
ଜଣେ ନ ଖାଇଲେ ଗୋଟେ ଘରେ ପଶିବାକୁ କେମିତି ଲାଗେ?
ମୁଁ ତ ଏଇନା 6 ମାସ ଖାଇବିନି। ତୁ 6 ମାସ ଆଇଁଷ ଖାଇ ରହିପାରିବୁ? ତୁ ବା ବିଲେଇ, ତୁ ରହିଯିବୁ ଆଉ ରହିପାରିବୁନି।
ସେ କେମିତି କହୁଛି ଦେଖ।
ମା କ'ଣ କହିଲୁ?
ହଁ।
କ'ଣ ଦେଖୁଛୁ?